ସୁଟିଂରେ। ହାଏ ଭୂତ, ମୁଁ ଜାଣିଛି ଇଏ ହୋଲି ଖେଳେନି, ଇଏ ସର୍ଟରେ ରଙ୍ଗ ଲଗେଇଥିଲା, ତ ସେଥିପାଇଁ ମୁଁ କହିଲି ରେକର୍ଡ କରିଦେବା। ସେ ହାପି ହୋଲି ଟୁ ଅଲ୍।
ଜୟ ଜଗନ୍ନାଥ ମହାପ୍ରଭୁ ଏଇ ଫଗୁର ରଙ୍ଗ ଆପଣଙ୍କ ଜୀବନକୁ ରଙ୍ଗମୟ କରିଦେଉ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କ ଚଲାପଥ ସୁଗମ କରନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ଏ ଫଗୁ ଖେଳୁଥାନ୍ତି ରାଧା ଗୋବିନ୍ଦ ମୋ ସଖୀ ହେ। ଆଧ୍ୟାତ୍ମିକ ଲୋକ ଆଜ୍ଞା, ଆଧ୍ୟାତ୍ମିକ କଥା, ସବୁ ତତ୍ତ୍ୱ ବାଲା ଜିନିଷ କହିବା, କିଛି ତତ୍ତ୍ୱଲେସ୍ ଜିନିଷ କହିବାନି। ଭଲରେ ରୁହନ୍ତୁ ସମସ୍ତେ। ଆଉ ହୋଲି
ଏବେ ତମେ କୁଆଡେ ଯାଉଥିଲ?
କୁଆଡେ?
ଡାନ୍ସ କରିବା ପାଇଁ।
ଏବେ ଗୀତ ଲାଗିଲା ଟିକେ। As you know, I'm a health consultant, so
ଆଉ ଗୋଟାକୁ ଦେଖ। ହାଇ, ହ୍ୟାପି ହୋଲି।
କ୍ୟାମେରାଟା ମୋ ସାମନେ କିଛି କହୁଥିଲି ବୋଧେ। So, as you know, I'm a health consultant, so I'd love to do some physical activities. Physical activities in the sense, ଏବେ ଯଦି ନାଚିଥାନ୍ତି
ଯାଉନ, ଯାଅ ଯାଅ।
ଯା, କଣ କଣ୍ଟେଣ୍ଟ ବାହାରିଗଲା ହୋଲିରେ ଦେଖିବ ବୋଲି, ସେଥିପାଇଁ ମତେ ତଡ଼ି ଦଉଛୁ ଯାଅ ବୋଲି।
ନାଇଁ, ଯାଅ।
Girls are very selfish. ମୁଁ କହିବାକୁ ଚାହୁଁଛି।
Bye.
Bye no, this is the reality.
Happy Holi. Happy holiday, happy ହୋଲି।
ତତେ ରଙ୍ଗ ଲଗେଇବି, ତାପରେ ହାପି ହୋଲି କହିବି।
Okay.
You are the only ଯାହାକୁ ମୁଁ ରଙ୍ଗ ଲଗେଇବି, and I don't want to put color in anyone else. I want to put color on you only.
ଶୂନ ହେଇଗଲାଣି।
ଅଣ୍ଟା ବଣ୍ଟାଟା କେମିତି? ଅଣ୍ଟା ତ ମୁଁ ଜାଣିଛି ଆଜ୍ଞା, ବଣ୍ଟାଟା କେମିତି ସେଟା ପଚାରିବେ।
ତ ବୁଝିପାରୁନି ପକେଇନା ତ।
ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କ ପରିବାର ପ୍ରତ୍ୟେକଟି ସଦସ୍ୟଙ୍କୁ ଭଲରେ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। Hey guys, welcome back to our channel, Hitesha Happy World channel. We are getting good support, your immense love. ବହୁତ ପରିମାଣର ଭଲ ପାଇବା ମିଳୁଛି, ବହୁତ ପରିମାଣର ସପୋର୍ଟ ମିଳୁଛି, ତ ବହୁତ ଭଲ ବି ଲାଗୁଛି। ଆପଣମାନଙ୍କ ଭଲ ପାଇବା ଯୋଗୁଁ ଚ୍ୟାନେଲରେ ସବସ୍କ୍ରାଇବର୍ସ ହେଲେଣି 1,15,000, ତ 1M ଆର ବି କରନ୍ତୁ।
ରେ ୟା ଭିତରେ ସାଉଣ୍ଡ ଆସୁଛି। ହ୍ୟାଲୋ ହ୍ୟାଲୋ, ଆବେ ମୁଁ ତ ଟ୍ରାଏ କରିନଥିଲି। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, कोई सुन रहा है? ହ୍ୟାଲୋ। ଓ ଓ ଓ, ଆବେ ସତରେ ମୁଁ ଟ୍ରାଏ କରିନଥିଲି।
ତୁ ଜମା ଜାଣିଥିଲୁ କି? ଏଇ ଅଧିକ ଉରୁଠେଇ ଯୋଉ ହୁଅନ୍ତିନି।
ଆବେ ନା, ପ୍ଲାଷ୍ଟିକ ବୋଟଲ ହୁଏନି।
ଧୀରେ।
ପ୍ଲାଷ୍ଟିକ ବୋଟଲର ହୁଏନି। ଦେଖ, ଏଥିରେ ବି ଇକୋ ଆସୁନି। ହା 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 ହା।
ଏବେ ନାଇଁ, ଏବେ ଦେ ନା।
ମୋତେ କହିଲେ ସେଟା ଚୁପ୍, ଆପଣ ମନା ମୁଁ କ'ଣ କରିବି?
ହଁ, ସେଟା ମୋ କଣ୍ଟେଣ୍ଟ ମାନେ ତ ଏମିତି ଆକ୍ଟିଭ ନଥିଲେ।
ମୁଁ ଏମିତି ବି ଆକ୍ଟିଭ ନାହିଁ। ଏଇଟା ହେଲା ମିଳିଲା, ମୁଁ ଜାଣିନଥିଲି। ଏଇଟା ନୂଆ ବୋଟଲ କିଣିଛି ତ।
ଖାଇଛୁ କ'ଣ?
ଚାଉମିନ ଯିଏ ଆଣିଥିଲା ଇଏ, ଆଉ ମୁଁ ସେଇଟା ଖାଇଥିଲି ଆଉ ସେଇଟା ରଖିଦେଇଥିଲି। ଏବେ ଆକ୍ଚୁଆଲି ଟାଇମ୍ ହେଇଛି ରାତି 4ଟା। ଆମର ସୁଟିଂ ଷ୍ଟିଲ୍। ମୁଁ ରାତି 4ଟାରେ ନିଦ ଭଗିବା ପାଇଁ ପିଉଛି କଫି। କଫି ଥଣ୍ଡା ହେଇଗଲା ପରେ ସିଏ ଛଡ଼େଇକି ପିଇବ, ସେ ଗରମ ପିଇପାରେନି, ତା ପାଟିରେ ଫଟକା ହେଇଛି।
ତୁ ହସେ ତ ଏଇଠି କୁକୁର ଭଳିଆ ଏମିତି ପଶି ଯାଉଛି।
ହଁ, ମୋ ଆଖି ପଶିଗଲା ଦେଖିବୁ ଗୋଟେ।
ଭୋଡାଫୋନ ଡଗି ଭଳିଆ ଦେଖାଯାଉଛି। ଆଖି ପଶିଗଲା, କୋଉଠି ଆଖି ପଶିଗଲା? ତୁ କୌଣସି ଆଙ୍ଗେଲ ଦେଖିଲା ଦେଖାଯାଉ ଆଖି ପଶିଲା ଭଳିଆ।
ଦେଖୁନୁ, ଆଖି ତଳେ ଗାତ ହେଇଗଲାଣି। ମୁଠେ ମୁଠେ ଚାଉଳ ଧରିବ ତା ଭିତରେ। ଏତେ ଏତେ ମୁଠେ, ଏତେ ମୁଠେ ଚାଉଳ ଧରିବ।
ନା, ସେମିତି ନୁହଁ।
ଆପେ ପଶିଗଲା ବୋଲି ସମସ୍ତେ କହୁଛନ୍ତି, ତୁ ମନା କରିଲେ କ'ଣ ହେଇଯିବ?
କିଏ କହୁଛି? ତୁ ମନେ ମନେ ଭାବିକି କହୁଛୁ।
ନା।
କେହି କିଛି କହୁନି। ଲୋକମାନେ କହିବାକୁ, ଇଏ ଶୁଣିବାକୁ। ମୁଁ ନିଃସ୍ୱ ଗୋଟେ ଭଲ ଟେଙ୍ଗେଇକି ରହୁଛି, ଆଉ ଗୋଟେ ଟେଙ୍ଗଉନି।
ଏ ଦେଖ, ତତେ ଡାକିବେ।
କ'ଣ?
ତତେ ଡାକିବେ।
ଡାକିବେ, ବ୍ଲଗ୍ କମ୍ପ୍ଲିଟ୍ ହବ ତାପରେ ଯିବି।
କୁଛୁ ବି।
ହଁ, ଭାବୁଛୁ କ'ଣ ତୁ ମୋତେ? ମୁଁ ସେମିତି କରେନି, କିନ୍ତୁ ସେଦିନ ମୁଁ ଆହୁରି ସିନ୍ ଥିଲା, ମୁଁ ସକାଳୁ 5ଟା ପର୍ଯ୍ୟନ୍ତ ଅପେକ୍ଷା କଲି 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 କଲି, ଖୋଲିଲି, ଚାଲିଲି। ବର୍ତ୍ତମାନ ବି ମୁଁ ସେୟା କରିବି, ପ୍ରମୋ କରିବିନି କ୍ଲୋଜ୍ ସରିଲା। ପ୍ରମୋ କରିବିନି, ଟାୟାର୍ଡ଼।
ୟାର ମାଷ୍ଟର ପ୍ଲାନିଂ ସବୁ।
ନା, ମାଷ୍ଟର ପ୍ଲାନିଂ ମୁଁ ଏମିତି କେବେ କରେନି, ବଟ୍ ବାଧ୍ୟ ହେଇ।
ଆକ୍ଚୁଆଲି ଡ୍ୟାମ୍ ଡ୍ୟାମ୍ ଡ୍ୟାମ୍, ଏତେ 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 ଜାମ୍ ନା, କ'ଣ କହିବି।
କୁଣ୍ଟେଇ ହେଲା।
ଅଣ୍ଟା ଫଣ୍ଟା ଗୋଡ଼ ଗୋଡ଼ ମୋର ଶୂନ ପଡ଼ିଗଲାଣି।
ହଁ, କ'ଣ ହେଲାଣି?
ଗୁଡ୍ ମସାଜ।
କଣ
ଆରେ, କଟକରେ କେହି ଅଛନ୍ତି ଫିମେଲ୍? ଓକେ, ଛାଡ଼, ଇଗ୍ନୋର ଗାଇସ୍। କେତେ ମଶା ବି।
ମୋ ଅଣ୍ଟା ବଣ୍ଟା ଶୂନ ହେଇଗଲାଣି।
ଅଣ୍ଟା ବଣ୍ଟାଟା କେମିତି? ଅଣ୍ଟା ତ ମୁଁ ଜାଣିଛି ଆଜ୍ଞା।
ବଣ୍ଟା।
ବଣ୍ଟାଟା କେମିତି ସେଟା ପଚାରିବେ।
ବଣ୍ଟାଟା ତ
ବଣ୍ଟାଟା କ'ଣ? ମଶା ଅଣ୍ଟାକୁ କାମୁଡୁଛି ମଶା।
ତାର ବି ଅଣ୍ଟା କାମୁଡୁଛି, ଅଣ୍ଟା ବଣ୍ଟା।
ହୁଁ, ଅଣ୍ଟା ବଣ୍ଟାକୁ ବଣ୍ଟା ମାନେ ବଣ୍ଟା ହବ ନା କ'ଣ?
ବହୁତ ନିଦ ଲାଗୁଛି। ମୁଁ ଗାଡ଼ି ଚଲେଇ କେମିତି ଘରକୁ ଯିବି ମୁଁ ବୁଝିପାରୁନି।
ଗାଡ଼ି ଚଲେଇ ଚଲେଇ ଯିବୁ।
ଆଖି ତ ବନ୍ଦ ହଉଛି, ମୁଁ ଚଲେଇକି ଯିବି କେମିତି?
ଏମିତି ବସିକି ସିଟ୍ରେ ଏମିତି ହ୍ୟାଣ୍ଡେଲ୍ ଧରିକି ଏମିତି ଏମିତି ଚଲେଇବୁ।
ସେଟା ତ ମୋତେ ଜଣା ଅଛି।
ହଁ, ସେଇଆ ଭାବୁଛି କେମିତି ଯିବି, ଆଖି ବନ୍ଦ ହେଲେ ତ ଏମିତି ଚଲେଇବୁ ନା।
କଫି କଫି, ଆଜି ରାତି ପାଇଁ କଫି ହେଉଛି ସାହାରା। ଆଗକୁ କ'ଣ ହବ ଦେଖିବା ଜାଣିବା ପାଇଁ, ନା ନା, ଆଗକୁ କ'ଣ ହବ ଜାଣିବା ପାଇଁ ଦେଖନ୍ତୁ ଝିଅ ଆମର ନୂଆ ବୋହୂ, ପ୍ରତ୍ୟେକ ଦିନ ରାତି 8ଟା ବେଳେ।
କେବଳ ତରଙ୍ଗରେ।
କେବଳ ତରଙ୍ଗ ଓ ତରଙ୍ଗ ପ୍ଲସ୍ରେ। ଏମିତି କୁହନ୍ତି ନା ସିଏ ନା?
କିଏ?
କିନ୍ତୁ ସିଏ ଆମର ଯିଏ ଭଏସ୍ ଆମର ଦିଅନ୍ତି, ସେ ବଢ଼ିଆ ଭଏସ୍ ଦିଅନ୍ତିନି? ତାଙ୍କ ଭଏସ୍ଟା ବହୁତ ଦମଦାର ଲାଗେନି?
କାଇଁ, ମୋର ଶୁଣିଲୁ ଯୋଉ ହୋଲି ଇଏରେ, ଯୋଉ ହୋଲି ପ୍ରୋମୋରେ ଦିଆ ହେଇଛି ଗୋଟେ ଅଫ୍ ଭଏସ୍ ପକେଇଛନ୍ତି।
ମାନେ ଗୋଟେ କାହାର ତାରିଫ କରିଦେଲେ ସେ ସେଟା ବି ବୁଲି ବାଣ୍ଟିକି ସିଏ ହିଁ ନବ, ଆଉ କାହାକୁ ଦବନି।
କାଇଁ? ମୋ ଭଏସ୍ଟା ଶୁଣିବାକୁ ବେସ୍ ବି ଅଧିକ ମୋର। ସେ ଅଫ୍ ଭଏସ୍ରେ ପକେଇଛନ୍ତି ଆଜ୍ଞା, ଶୁଣିବେ ହୋଲି ପ୍ରୋମୋରେ।
ତତେ ତ ମନା କରିନି, ବଟ୍ ତାଙ୍କଟା ବି ମନା କରୁଛି।
କେବେ କହିନୁ ବି ତ। କେବେ କହିଛୁ?
ଭଏସ୍ ବିଷୟରେ କହିନି ତ। ଦାଢି ବିଷୟରେ କହିଛି ନା।
କେବେ କହିଛୁ? କେବେ କେବେ? ମୁଁ ତ ତୋ ମୁହଁରୁ ମୋ ବିଷୟରେ ତାରିଫ ତ ମୁଁ କେବେ ଶୁଣିନି କାଇଁ।
ମୁଁ ହଉ ଦେଖ।
କେବେ ବି ଶୁଣିନି।
ମୁଁ ଆଜି କରୁଛି ସମସ୍ତଙ୍କ ସାମ୍ନାରେ।
ଏରା ମୁଁ ମାଗି ଯାଚିକି ନେବି ନା କ'ଣ?
ମାଗି ଯାଚିକି ନୁହଁ ତ, ତୋ ମୁହଁରେ କହିଛି। ମତେ ତ ନିଶ ଦାଢ଼ିଟା ବଢ଼ିଆ ଲାଗେ। ଆଉ ପଛଟା ଭଲ ଲାଗେ। ଦୁନିଆର ଯୋଉ ଗୋଟିଏ ମଣିଷ ଯିଏ ମତେ ଆଗ ଆଡ଼ୁ ନୁହଁ ପଛ ଆଡ଼ୁ ଭଲ।
ସ୍କ୍ୱାଟ୍ କରି କରି ସ୍କ୍ୱାଟ୍ ବୁଟି।
ହଁ, ତା ପଛରେ ତା ବୁଟିଟା ପୁରା ଏମିତି ମଣ୍ଡ ପିଠା ଦିଟା ନା ଏମିତି।
ସ୍କ୍ୱାଟ୍ କେତେ କିଲୋ ମାରେ ମୁଁ ଦେଖିଛୁ ଭିଡ଼ିଓ?
ଇଏ ଗୋଟେ କୁଇଣ୍ଟାଲ ବାଲା, କିନ୍ତୁ ମୁଁ 80 କେଜିର କହୁଛି, ମତେ ଉଠେଇ ପାରୁନି କି ୱାର୍କଆଉଟ୍ର ମାନେ କ'ଣ ମୁଁ କିଛି ବୁଝିପାରୁନି।
ମୁଁ କୁଇଣ୍ଟାଲ ମାରେ ନା କୁଇଣ୍ଟାଲ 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 20 କିଲୋ।
ଗୋଟେ ଉଠା ତ।
ତତେ ଉଠିଲା, ତୁ ସେମିତି ପ୍ଲେଟ୍ ଭଳିଆ ହେଇଯାଉନୁ।
କ୍ଲିକ୍ କରିବା ପାଇଁ କହୁଛି।
ଆଁ?
क्या यूट्यूबर बनेगा रे तू?
मैं बन गया हूँ।
ନିବ୍ବା।
वो निब्बा निब्बी मैं नहीं हूँ, उसी के लिए तो झगड़ा होता है।
ଗାଇସ୍, ସେ କିଛି ବି କହୁଛି। ରାତି ଅଧିକ ହେଲେଣି ତ ସେଥିପାଇଁ ଆପଣଙ୍କର ସିଏ ପାଗଳ ହେଇଗଲେଣି ତ ଆପଣ ହଁ।
ପାଗଳ? ପାଗଳ ହେଇନି।
ପାଗଳ ହେଇକି ମୁଁ ତ ଡାଇଲଗ କହୁଛି, ମୋ ପାଟି ଲାଗୁଛି।
ପାଗଳ, ପାଗଳ।
କ'ଣ କହିଲି? ଗ୍ଲାସ୍।
କହୁଛି ଗ୍ୟାସ୍।
ଗ୍ଲାସ୍ ପଡ଼ିଗଲା, ମୁଁ କହୁଛି
କହୁଛି ଗ୍ୟାସ୍ ପଡ଼ିଗଲା।
ସେଟା ନୁହଁ, ମାମା ସହିତ ଯୋଉ ଧୃତ କହିଲା ସେଇଟା ସବୁଠାରୁ ସହରର ଝିଅମାନେ ବହୁତ ଚାଲାକ ଧୃତ। ସେ ଧୃତକୁ ଆଉ ଗୋଟେ କ'ଣ କହିଲା? ତୁ ଥିଲୁ ନା? ତୁ ନଥିଲୁ? ଡୋଣ୍ଟ ସେ।
ଯିବା।
ତୁ ଶୁଣ, ତୁ ଜାଣିନୁ ସେ ତୋତଲି କ'ଣ କହିଛି ଜାଣିଛୁ ନା?
କଣ କହିବି?
ସେ ଧୃତକୁ।
ବର୍ତ୍ତମାନ ହିରୋ ହିରୋଇନ ବାହାରେ ବସିଛନ୍ତି, କାକର ପଡୁଛି, ରାତ୍ର 4 ଘଟିକା, କିନ୍ତୁ ସୁଟିଂ ଚାଲିଛି।
ସୁଟିଂ ଚାଲିଛି।
ରାତ୍ର ସକାଳ ଖରା ଦେଖି ଖରା ଦେଖିକି ଯିବା।
ଯିବା। ଲଗା ସେଟଅପ୍। ଲଗା। କ୍ୟାମେରା ବୁଲ, କ୍ୟାମେରା ବୁଲି ସାରିଲାଣି। ହଁ, ଏଣ୍ଡ ମୁଁ କରିବି, ଏଣ୍ଡ କରିନଥିବୁ, ଆଉ ଗୋଟେ ମିନିଟ୍ ମୁଁ କରିବି, ତାପରେ ଏଣ୍ଡ କରିବି। ମୁଁ ଖାଲି ଦେଇକି ଆସେ ସିନ୍ଟା। ଆଜ୍ଞା, ଅପେକ୍ଷା କରିଥାନ୍ତୁ, ମୁଁ ସିନ୍ଟା ଦେଇକି ଆସେ, ତାପରେ ଟିକେ ଗପିବା ଆପଣଙ୍କ ସାଙ୍ଗରେ।
ଖରା ଦେଖିକି ଖରା ଦେଖିକି ଯିବା, ଖରାରେ ଆସିଥିଲ ଖରାରେ ଯିବା।
ହଁ, ସିଜି ଭାଇ ଆମର କହୁଛନ୍ତି ମୁଁ ଆସୁଛି, ରହିଥାନ୍ତୁ ଟିକେ। ବୁଝିପାରୁଛି ଆଜ୍ଞା। ରାତି ସାରା ସୁଟିଂ ଚାଲିଛି ତ ପୁଣି ଏବେ ଗୋଟେ ଆହୁରି ଗୋଟେ ହୋଲି ବାଇଟ୍ ଅଛି ନେବା ପାଇଁ, କାଲି ବାଜିବା ପାଇଁ। ତ ମୁଁ ବୁଝିପାରୁନି କେମିତି ବେଳ ଥାଉ ବନ୍ଧ ନ ବାନ୍ଧିକି ଇମିଡ଼ିଏଟଲି ଏଇଟା ସେଇଟା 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 କରେ। ମୁଁ ନିଜେ କ'ଣ କରନ୍ତି, ମୁଁ ସେ ନିଜେ ବି ବୁଝିପାରୁନି କେମିତି ୟାର। ଯଦି ଗୋଟେ କାମ ଆମର ଅଛି, ଆମକୁ ଇମିଡ଼ିଏଟଲି କରିବାକୁ ପଡ଼ିବ। ଇମିଡ଼ିଏଟଲି ନ କରିକି ତାକୁ ସାଙ୍ଗେ ସାଙ୍ଗେ ଯେଉଁଦିନ ବାହାଘର ସେଇଦିନ ବାଇଗଣ ରହିଲେ ହେବ କି? ସେମିତି ହୁଏନି। ଛାଡ଼, କ'ଣ କରିବା। ମୁଁ ତ ପଳେଇବା ପାଇଁ ବାହାରିଥିଲି, ତାପରେ ଯେଉଁ ଯେମିତି କହିଲେ ଆଉ ତ ଶୁଣିବାକୁ ପଡ଼ିବ। ପ୍ରଥମ କଥା ହେଲା, ସମସ୍ତଙ୍କର ଦେଖି ଦେଖି, ସମସ୍ତଙ୍କ କଥା ଶୁଣି ଶୁଣି ନିଜେ ମୁଁ ଡ୍ୟାନ୍ସଟା ମରଉଛି, ଆଉ କିଛି ଫାଇଦା ହେଉନି। ମୁଁ ଆଜି ଚାନ୍ଦି ସହିତ ଫୋନ୍ କରିଥିଲି।
ତୁ ଏଇ ଡିଟେଲ୍ସ ଗୁଡ଼ାକ ଏଇଠି କହ। ଘରେ ତ କଥା ହଉଛୁ।
ଓ ସରି, ମୁଁ ଟିକେ ଖୋଲାମେଲା ଲୋକ ତ।
ସେ ଯୋଉଠି ପାଉ ସେଇଠି ଖୋଲି ଯାଉଛି। କହିବି ଭିଡ଼ିଓ ସରିଲା ପରେ ଆକୁ କହିବି କ'ଣ ହେଇଛି, କ'ଣ ନାହିଁ, କ'ଣ କଲା, କ'ଣ ନାହିଁ, କ'ଣ କହିଲି ମୁଁ। ଏନିୱେଜ୍, ତ ଆପଣ, ମୁଁ ଭାବୁଛି ହୋଲି ସେଫଲି ଏଇଟା କାଲି ପଡ଼ିବ ଟି। ମୁଁ ଆଶା କରୁଛି ଆପଣ
ଆପଣମାନଙ୍କୁ ହୋଲିର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। Happy Holi to all.
ତ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ହୋଲି
And happy Women's Day also.
ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ହୋଲିର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଏବଂ ୱିମେନ୍ସ ଡେର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ହୋଲିର ମୁଁ ଆପଣଙ୍କୁ ଯେତିକି ଶୁଭକାମନା ଦେବି, କିନ୍ତୁ ଗୋଟେ ମୁଁ ଭଲ ଜିନିଷ କହିବି। ଆପଣଙ୍କ ସରାଉଣ୍ଡିଂରେ ଯେତେ ବି ଝିଅ ଅଛନ୍ତି, ଆପଣଙ୍କର ମମି ଅଛି, ଆପଣଙ୍କର ଭଉଣୀ ଅଛି, ଆପଣଙ୍କର ଗର୍ଲଫ୍ରେଣ୍ଡ ମଧ୍ୟ ଥିବେ। ତ ଯେମିତି ମମିକୁ, ଯେମିତି ଭଉଣୀକୁ ରେସ୍ପେକ୍ଟ କରୁଛନ୍ତି, ସେମିତି ଆପଣ ନିଜ ସରାଉଣ୍ଡିଂରେ ଯେତେ ଝିଅ ଅଛନ୍ତି ସମସ୍ତଙ୍କୁ ରେସ୍ପେକ୍ଟ କରନ୍ତୁ, ରେସ୍ପେକ୍ଟ କରନ୍ତୁ। କାହାକୁ ହର୍ଟ କରନ୍ତୁ। ହର୍ଟ ଇନ୍ the sense କ'ଣ, ଯଦି ଆପଣ ଜଣେ ହର୍ଟ କରୁଛି
ହୋଲି ସହିତ ତୋର ଫିମେଲଙ୍କୁ ଓ ଆଚ୍ଛା।
ୱିମେନ୍ସ ଡେ ପରା। ସୋ ହର୍ଟ କରନ୍ତୁନି, ହର୍ଟ
ଆକ୍ଚୁଆଲି ଲେଟ୍ ନାଇଟ୍ ହେଲାଣି ତ ମୋ ମୁଣ୍ଡ ଚାଲୁନି ଆଉ।
ତ ହର୍ଟ କରନ୍ତୁନି ଏଇଥିପାଇଁ କହିଲେ, ହର୍ଟ କରନ୍ତୁନି ଯେହେତୁ we
କ'ଣ?
have to respect every women and hurt କରିବେନି ମାନେ କ'ଣ, ଆପଣଙ୍କୁ ବ୍ୟାକ୍ ଶୁଣି ସାରି ତାପରେ ଆମେ ଦେଖିବୁ। ଯଦି ଆପଣଙ୍କୁ କିଏ ହର୍ଟ କରୁଛି, ଆପଣ ଡାଇରେକ୍ଟ ମୁହଁରେ ଇଗ୍ନୋର କରନ୍ତୁ। କାହିଁକି ନା ସଦାବେଳେ କୁହନ୍ତି ଝିଅମାନେ ଆଗରେ ଇଏ ସିଏ ସିଏ। ହଁ, ଯଦି ଝିଅମାନେ ଆଗରେ ଆଗରେ ଥାଆନ୍ତୁ, ହଁ, ହେଇଯାଉ, କିଛି ଅସୁବିଧା ନାହିଁ। ପ୍ରମୋ ବି କରିବାର ଅଛି ନା, ହେଇଯାଉ, କିଛି ଅସୁବିଧା ନାହିଁ। ହବ, ସକାଳ 8ଟା ହବ ତ କ'ଣ ଅଛି, କିଛି ଅସୁବିଧା ନାହିଁ। ଟିକେ ଭିଡ଼ିଓଟା ଏଣ୍ଡ କରିକି ଯିବ।
କୋଉଟା ଯିବ?
ତ ଏନିୱେଜ୍, କାହାକୁ ଡିସରେସ୍ପେକ୍ଟ କରିବେନି, ସମସ୍ତଙ୍କୁ ରେସ୍ପେକ୍ଟ କରିବେ। ଯଦି ଆପଣଙ୍କୁ କିଏ ଡିସରେସ୍ପେକ୍ଟ କରୁଛି
ମୁଁ ସର୍ଟ ଦେଇକି ଆସିଛି କଥା।
ଯଦି ଆପଣଙ୍କୁ କିଏ ଡିସରେସ୍ପେକ୍ଟ କରୁଛି, ତାହେଲେ ଅଲଗା ବାଟ ଅଛି। ଡିସରେସ୍ପେକ୍ଟ ନ କରିକି ଭଲ ୱେରେ ତାଙ୍କୁ ଟିକେ ପୂଜା କରିବାର। ତ କିନ୍ତୁ କାହାକୁ ଡିସରେସ୍ପେକ୍ଟ କରନ୍ତୁନି, ଗାଳି ଦିଅନ୍ତୁନି, କେଉଁ ଝିଅର ଅଗେନଷ୍ଟରେ କାହା ପାଖରେ ଗପନ୍ତୁନି, କୌଣସି ଆବଶ୍ୟକତା ନାହିଁ ଆଜ୍ଞା। ରିଅଲ୍ ମର୍ଦ, ରିଅଲ୍ ମ୍ୟାନ୍ ସିଏ ଯିଏ ଝିଅମାନଙ୍କୁ ରେସ୍ପେକ୍ଟ କରେ, ତାଙ୍କ ଅଗେନଷ୍ଟରେ କାହା ପାଖରେ ଗପେନି। ତ ମୋ ମତରେ ରିଅଲ୍ ମ୍ୟାନ୍ is that କି ଯିଏ ପ୍ରତ୍ୟେକଟି ଝିଅଙ୍କୁ ରେସ୍ପେକ୍ଟ କରେ, ତାଙ୍କୁ ପ୍ୟାମ୍ପର ଡିଜର୍ଭ କରନ୍ତି ୟାର ପ୍ରତ୍ୟେକଟି ଝିଅ। ପ୍ୟାମ୍ପର କରିବା, ରେସ୍ପେକ୍ଟ ଦେବା, ଆଉ ପୁଅ ସେମିତି ହେବା ଦରକାର ମୋ ମତରେ। ମୁଁ ଯାହା ମୁଁ ସେଇଆ କହୁଛି। ମୋତେ ସମସ୍ତେ କୁହନ୍ତି ନା, ଏଇଟା ଫ୍ଲର୍ଟରଟା, ଫ୍ଲର୍ଟ କରୁଛି, ଇଏ କରୁଛି, ସିଏ କରୁଛି। ହଁ ହଉ, ମୁଁ ଯଦି ବି ଫ୍ଲର୍ଟ କରୁଛି, ମୋ ପାଖରେ ମୋ ସହିତ ଯେଉଁ ଯେଉଁ ଝିଅମାନେ ଗପନ୍ତି, ସେମାନେ ମୋ ସହିତ ସେଫ୍ ଫିଲ୍ କରନ୍ତି। They feel safe with me, so ସେମାନେ ମୋ ସହିତ ସେଇଥିପାଇଁ ଗପନ୍ତି। ଗୋଟେ ଝିଅ ଗୋଟେ ପୁଅ ସହିତ ସେତେବେଳେ ଗପିବ ଯେତେବେଳେ ସେ ଝିଅଟି ନିଜକୁ ସେଫ୍ ଫିଲ୍ କରୁଛି ସେଇ ପୁଅ ସହିତ। ତା ମାନେ ନୁହେଁ କି ମୁଁ ଫ୍ଲର୍ଟ କରୁଛି ଆଜ୍ଞା। ମୁଁ ଫ୍ଲର୍ଟ କରୁନି, ମୁଁ ଭଲରେ କଥା ହେଉଛି, ମୁଁ ତାଙ୍କ ବିଲିଫକୁ ଜିତୁଛି, ମୁଁ ତାଙ୍କ ଟ୍ରଷ୍ଟକୁ ଜିତୁଛି। ତ ତାଙ୍କ ଟ୍ରଷ୍ଟକୁ ଜିତିବା, ତାଙ୍କ ବିଲିଫକୁ ଜିତିବା ଆଣ୍ଡ ଯେମିତି ସିଏ ଆମ ସହିତ, ଗୋଟେ ପୁଅ ସହିତ ସେଫ୍ ଫିଲ୍ କରିପାରିବେ, ତ ମୁଁ ସେଇଟା କରୁଛି ଆଜ୍ଞା। କିନ୍ତୁ କିଛି ଲୋକ ଭାବୁଛନ୍ତି I do flirt. ଯଦି କହୁଛନ୍ତି ଫ୍ଲର୍ଟ କୁହନ୍ତୁ, କିଛି ମୋତେ ଫରକ ପଡ଼ୁନି। ଯଦି ଗୋଟେ ଝିଅ କଥା ହେଉଛି ଗୋଟେ ପୁଅ ସାଙ୍ଗରେ, ଫେଥଫୁଲି କଥା ହେଉଛି, ବିଲିଭର ସହିତ, ଟ୍ରଷ୍ଟର ସହିତ କଥା ହେଉଛି, ସେତିକି ମୁଁ ଡିଜର୍ଭ କରେ ବୋଲି ଝିଅମାନେ ମୋ ସହିତ ଗପୁଛନ୍ତି। ସିମ୍ପଲ୍ କଥା। I feel proud for myself, I feel proud of myself କି ମୋ ସହିତ ଯେଉଁ ଝିଅମାନେ ବି ଗପନ୍ତି, ସେଫ୍ ଫିଲ୍ କରନ୍ତି ବୋଲି ଗପନ୍ତି। ଏନିୱେଜ୍, ଆମେ କାହାକୁ, କେଉଁ ୱୁମେନ୍କୁ, କେଉଁ ଗର୍ଲକୁ, କେଉଁ ଝିଅକୁ ଡିସରେସ୍ପେକ୍ଟ କରିବାନି। Happy Women's Day and happy Holi to every single person in this society. ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କ ପରିବାର ପ୍ରତ୍ୟେକଟି ସଦସ୍ୟଙ୍କୁ ଭଲରେ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ଆଉ ଯଦି ବି ହୋଲି ଖେଳିବେ, ସେଫଲି ହୋଲି ଖେଳିବେ। କେମିକାଲ ଫେମିକାଲ ଗୁଡ଼ାକ ଆଖିରେ ଯିବ, ସ୍କିନ୍ରେ ଲାଗିବ, ସ୍କିନ୍ ଖରାପ ହେବ। ସେଇ ଅନୁସାରେ ଦେଖିକି ଖେଳନ୍ତୁ। ମୁଁ ଆଶା କରୁଛି ସେଫଲି ହୋଲି ଖେଳିବେ। ଚାଲନ୍ତୁ, ଜୟ ଜଗନ୍ନାଥ ମହାପ୍ରଭୁ।
ତ ଦେଖିପାରୁଥିବେ ମୋତେ କେମିତି କଲର୍ କରିଦେଇଛନ୍ତି ସମସ୍ତେ ମିଶିକି ଆମ ସେଟ୍ରେ।
ଆଉ ମୋ ଚୁଟି ବୁଟି ବି ହେଇଯାଇଛି। ଓକେ, ତ ଏଇଟାକୁ ମୁଁ ପରେ କ୍ଲିନ୍ କରିବି। ତ ଫିଲହାଲ ପାଇଁ ଆପଣ ସମସ୍ତଙ୍କୁ ହ୍ୟାପି ହୋଲି। ଏଇଟା ଆଉ ଗୋଟେ ଅଭଦ୍ର କେମିତି ଗାଡ଼ି ଲଗେଇ କରୁଛି। ଓକେ, ତ ଆପଣମାନେ ସମସ୍ତଙ୍କୁ ୱିଶ୍ କରୁଛି ମୋ ତରଫରୁ ହ୍ୟାପି ହୋଲି। ଆପଣମାନେ ସେଫଲି ଏନ୍ଜୟ କରନ୍ତୁ। ଏବେ ସକାଳ 6ଟାରେ ମୋର ସୁଟିଂ ସରିଲା। କଣ? କଣ? ଆଉ ଗୋଟେ ଦେଖ, କେତେ ଅଭଦ୍ର। କଣ? କୁକୁର ଛାଡ଼ନ୍ତୁ। ତ ଏବେ ଆମର ସକାଳ 6ଟାରେ ସରିଲା। ତ ଏଇଟା ଆମର ହୋଲିର ଷ୍ଟାର୍ଟିଂ ହେଲା। ତ ମୁଁ ଆପଣମାନଙ୍କୁ ଦେଖେଇବି କି ହଁ, ବ୍ୟାଗ୍ ଆଣିକି ରଖା ହେଇଛି। ହ୍ୟାପି ହୋଲି, ହ୍ୟାପି ହୋଲି। ସବୁ ରଙ୍ଗ ହେଇଛନ୍ତି। ହଁ, ବଟ୍ ଏଇଟା ଆଜି ହିଁ ଅପଲୋଡ଼ ହେଇଯିବ। ଯେମିତି ଆପଣମାନଙ୍କୁ କହିଲି କି ଆମର ଏବେ ଡେ ଷ୍ଟାର୍ଟ ହେଲା, ସକାଳ 6ଟା ସରିଲା। ତ ଏବେ ଶୋଇବି। ଶୋଇକି ଉଠି ସାରିଲା ପରେ ମୁଁ ବି ହୋଲି ଖେଳିବି ମୋ ଫ୍ରେଣ୍ଡ ଆଣ୍ଡ ଫ୍ୟାମିଲି ମାନଙ୍କ ସହିତ। ଆଣ୍ଡ ଆପଣଙ୍କୁ ପୁରା ଭିଡ଼ିଓ ଦେଖିପାରିବେ, ବଟ୍ ଏଇଟା ଆଜି ଅପଲୋଡ଼ ହେଇଯିବ। ସେଥିପାଇଁ ଏଗେନ୍ ଆପଣମାନଙ୍କୁ ହ୍ୟାପି ହୋଲି। Bye guys.